ଯାଜପୁର ଟାଉନ ଥାନାରେ ଭିଜିଲାନ୍ସ ବିଭାଗ ଚଢ଼ାଉ। 5000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ପୋଲିସ ବାବୁ। ଜମିଜମା ବିବାଦର ସମାଧାନ ପାଇଁ ଲାଞ୍ଚ ନେବାବେଳେ ଯାଜପୁର ଭିଜିଲାନ୍ସ ହାତରେ ଧରାପଡ଼ିଲେ ଯାଜପୁର ଟାଉନ ଥାନା ଏଏସ୍ଆଇ ନନ୍ଦକିଶୋର ଦାସ। ଅଭିଯୁକ୍ତ ଏଏସ୍ଆଇଙ୍କୁ ଗିରଫ କରିଛି ଯାଜପୁର ଭିଜିଲାନ୍ସ ବିଭାଗ। ଯାଜପୁର ସହର ନିବାସୀ ଦୋଳଗୋବିନ୍ଦଙ୍କ ଏକ ଜମିଜମା ବିବାଦ ଲାଗି ରହିଥିଲା। ଏହାର ଡିମାର୍କେସନ କରିବା ସମୟରେ ହୋଇଥିବା ବିବାଦ ନେଇ କେସ୍କୁ ଦଫାରଫା କରିବା ପାଇଁ ସମ୍ପୃକ୍ତ ଏଏସ୍ଆଇ ଦୋଳଗୋବିନ୍ଦଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସ ବିଭାଗର ସହାୟତା ଲୋଡ଼ିଥିଲେ। ଆଜି ଯାଜପୁର ଭିଜିଲାନ୍ସ ଡିଏସ୍ପି ସୁଶୀଲ ଇକାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଯାଜପୁର ଥାନାରେ ଚଢ଼ାଉ କରି ଏଏସ୍ଆଇଙ୍କୁ ଟଙ୍କା ନେଉଥିବା ସମୟରେ ଧରି ଗିରଫ କରିଛନ୍ତି। ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଦେବାଶିଷ, ଏଏସ୍ଆଇ ଲାଞ୍ଚ ନେବାବେଳେ ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ, କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ?
ଦେଖିବେ, ଯେଉଁଭଳି ଭାବରେ ଯିଏ ରହିଛନ୍ତି ଅଭିଯୋଗକାରୀ, ଯିଏ ରହିଛନ୍ତି ଗୋବିନ୍ଦ ସାହୁ, ଯାଜପୁର ସହରର ବଡବଜାର ଅଞ୍ଚଳର, ସେ ଏକ 7 ତାରିଖ, ଗତ ନଭେମ୍ବର ମାସ 7 ତାରିଖରେ ଥାନାରେ ଏକ ଅଭିଯୋଗ କରିଥିଲେ ଏବଂ ଏହାପରେ ଏଇ ଡିସେମ୍ବର ମାସ 9 ତାରିଖରେ ଏହାକୁ ନେଇକି ମଧ୍ୟ କେସ୍ ହେଇଥିଲା ଏବଂ ଏଇ କେସ୍ର ତଦନ୍ତ ଭାର ସମ୍ଭାଳିଥିଲେ ସମ୍ପୃକ୍ତ ଯୋଉ ରହିଛନ୍ତି ଥାନାର ଯୋଉ ଏଏସ୍ଆଇ ରହିଛନ୍ତି ନନ୍ଦକିଶୋର ଦାସ ମହୋଦୟ। ଏଇ ଘଟଣା ଉପରେ ତଦନ୍ତ କରି ୟାକୁ ସୁହାଇଲା ଭଳିଆ ରିପୋର୍ଟ ଦେବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏହା ବାରମ୍ବାର ଦୌଡ଼ିକି ନୟାନ୍ତ ହେବା ପରେ ସେ ବାରମ୍ବାର ଏହାକୁ ନେଇକି ଅଭିଯୋଗ କରିଥିଲେ, ଯାଜପୁର ଭିଜିଲାନ୍ସ ବିଭାଗ ପାଖରେ ଏ ନେଇ ଅଭିଯୋଗ କରିଥିଲେ ଏବଂ ଆଜି ସନ୍ଧ୍ୟା ସମୟରେ ଦେଖିବେ ଯେଉଁଭଳି ଥାନା ପରିସରରେ ସେ ତାଙ୍କୁ 5000 ଟଙ୍କା ଲାଞ୍ଚ ଦଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ଧରିଥିଲା ଏବଂ ଥାନା ପରିସରରୁ ମଧ୍ୟ ତାଙ୍କୁ ଗିରଫ କରିଥିଲା, ଯାହା ରହିଛି ସୂଚନା। ଏବଂ ଏଇ ରହିଛି ଯାଜପୁର ଡିଏସ୍ପି ସୁଶୀଲ ଇକାଙ୍କ ନେତୃତ୍ୱରେ ଏବଂ କଟକ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଆସି ଏକ ସ୍ୱତନ୍ତ୍ର ଟିମ୍ ଆସି ଯାଜପୁର ଥାନା ପରିସରରେ ଟଙ୍କା ନେଉଥିବା ସମୟରେ ଯୋଉ ଥାନା ଏଏସ୍ଆଇ ନନ୍ଦକିଶୋର ଦାସ ଅଛନ୍ତି ତାଙ୍କୁ ମଧ୍ୟ ଧରିଥିଲେ ଏବଂ ନନ୍ଦକିଶୋରଙ୍କର ଯୋଉ ରହିଛି ତାଙ୍କ ଗାଁ ଘର ଏବଂ ଅନ୍ୟ ସବୁ ଘର ଉପରେ ଭିଜିଲାନ୍ସ ଯାଞ୍ଚ କରିବ ବୋଲି ଯାହା ସୂଚନା ରହିଛି।
ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ସାହୁ ଆମ ଯାଜପୁର ଟାଉନ ରିପୋର୍ଟର ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।